ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସୀମାନ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ରଣ୍ଟୁଆ ଅମାରଙ୍ଗ ଘାଟରେ ଆଜି ଗୁରୁବାର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମକୁ ଦାମୋଦର ଯାତ୍ରା ନାମରେ ନାମିତ କରାଯାଇଛି। ରଣ୍ଟୁଆ ଅମାରଙ୍କଠାରେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ସପରିବାର ଆସି ଦାମୋଦର ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଅସ୍ଥିକୁ ବିସର୍ଜନ କରିବା ସହିତ ପିଣ୍ଡଦାନ କରିଥାନ୍ତି। ପ୍ରଥମେ ଶୌଚ ହୋଇ ବୈତରଣୀରେ ସ୍ନାନ କରିବା ପରେ ସେମାନଙ୍କର ଆରାଧ୍ୟ ଦେବତା ମାରାଙ୍ଗ ଗୁରୁକୁ ଦର୍ଶନ କରି ପିଣ୍ଡଦାନ କରିଥାନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରର ତାଳେ ତାଳେ ସପରିବାର ପାରମ୍ପରିକ ନାଚ ଗୀତରେ ସାମିଲ ହୋଇ ପରିବାରର ଦୁଃଖ ଭୁଲି ଯାଇଥାନ୍ତି।
ଆଉ ଏଠି ଆମର ଯେତେବେଳେ ସମସ୍ତେ ଯେତେ ଆମ ଘର ଲୋକ କିଏ ମରନ୍ତି, ତାଙ୍କର ଅସ୍ଥି ବିସର୍ଜନ ପାଇଁ ଏଠି ଆମେ ସମସ୍ତେ ଯେତେ ସବୁ ସାନ୍ତାଳ ସମାଜରେ ଏଠି ଆସିକି ବିସର୍ଜନ କରୁ। ତ ଟିକେ ବଡ଼ ଆକାରରେ ଭଲ ଟିକେ କରିବା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଉଛୁ। ଆଉ ଆମ ସମସ୍ତ ସାନ୍ତାଳ ସମାଜର ଆମ ରାଜନୀତି ଟିକେ ଆଗକୁ ବଢ଼ାଇବା ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ କି ଖୁସିରେ କିଛିରେ କରିବା ପାଇଁ ଚାହୁଁଛୁ। ଜଣେ କିଏ ଲୋକ ଗୋଟେ ମରିବ ଯେତେବେଳେ, ତାର ଦୁଃଖ ପାଇଁ ଆମେ ବହୁତ ଦୁଃଖିତ ହେଉଛୁ, ସେ ଜଣେ ଗୋଟେ ଆମଠୁ ଦୂରେଇ ଗଲା ବୋଲି। ତା ଦୁଃଖକୁ ଭୁଲିବା ପାଇଁ ଏଠି ଆମେ ବର୍ଷରେ ଥରେ ଏକାଠି ହେଇକି ତା ଦୁଃଖକୁ ଭୁଲିବା ପାଇଁ କିଛି ଟ୍ରାଏ କରୁଛୁ।
ᱟᱨ ᱱᱚᱰᱮ ᱫᱚ ᱡᱟᱝ ᱵᱟᱦᱟ ᱟᱹᱛᱩ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱞᱮ ᱦᱟᱲᱟᱢᱵᱟ ᱦᱚᱲ ᱵᱟᱹᱱᱩᱭᱟ, ᱛᱚ ᱱᱚᱰᱮ ᱡᱟᱝ ᱵᱟᱦᱟ ᱟᱹᱛᱩ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱨ ᱚᱱᱟ ᱫᱚ ᱢᱤᱫ ᱥᱮᱨᱢᱟ ᱨᱮ ᱢᱤᱫ ᱫᱷᱟᱣ ᱡᱚᱛᱚ ᱦᱚᱲ ᱢᱤᱫ ᱴᱷᱮᱱ ᱠᱟᱛᱮᱫ᱾ ᱟᱨ ᱢᱟᱲᱟᱝ ᱫᱚ ᱫᱩᱠ ᱨᱮᱞᱮ ᱛᱟᱦᱮᱸ ᱠᱚᱜᱼᱟ ᱪᱮ, ᱟᱫᱚ ᱛᱮᱦᱮᱧ ᱟᱡ ᱡᱟᱝ ᱵᱟᱦᱟ ᱞᱮ ᱟᱹᱛᱩ ᱞᱮᱠᱷᱟᱱ ᱨᱟᱹᱥᱠᱟᱹᱜ ᱟᱞᱮ᱾ ᱟᱨ ᱚᱱᱟ ᱢᱮᱱᱛᱮ ᱞᱮ ᱦᱮᱡ ᱟᱠᱟᱱᱟ ᱱᱚᱰᱮ᱾ ᱟᱹᱰᱤ ᱥᱟᱸᱜᱮ ᱦᱚᱲ ᱦᱚᱸ ᱢᱮᱱᱟᱜ ᱠᱚᱣᱟ, ᱟᱹᱰᱤ ᱨᱟᱹᱥᱠᱟᱹ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱡᱚ ᱚᱥᱛᱤ ᱡᱟᱝ ᱵᱟᱦᱟ ᱟᱹᱛᱩ ᱞᱟᱹᱜᱤᱫ ᱱᱚᱰᱮ ᱦᱮᱡ ᱟᱠᱟᱱᱟ᱾ ᱡᱚᱛᱚ ᱜᱮ ᱟᱭᱳ ᱠᱚ, ᱵᱟᱵᱟ ᱠᱚ, ᱫᱟᱫᱟ ᱠᱚ, ᱫᱟᱹᱭ ᱠᱚ, ᱡᱚᱛᱚ ᱦᱚᱲ ᱜᱮᱞᱮ ᱦᱮᱡ ᱟᱠᱟᱱᱟ᱾ ᱨᱟᱹᱥᱠᱟᱹ ᱨᱟᱹᱥᱠᱤ ᱜᱮᱞᱮ ᱦᱮᱡ ᱟᱠᱟᱱᱟ, ᱨᱟᱹᱥᱠᱟᱹ ᱨᱟᱹᱥᱠᱤ ᱜᱮᱞᱮ ᱵᱤᱫᱟᱹᱭ ᱞᱟᱹᱜᱤᱫ᱾
ସାଲକୁଡାହି ରଟୁଆ ଓ ମାର୍ଶାପାଳର ସଭାପତି ଶ୍ୟାମସୁନ୍ଦର ଟୁଡୁ, ଉପସଭାପତି ମୋହନ ସୋରେନ, ଚରଣ ଟୁଡୁ, ଶ୍ରୀରାମ ଟୁଡୁ, ବୁଦ୍ଧଦେବ ଟୁଡୁ, ରଘୁନାଥ ମାର୍ଣ୍ଡି ଓ ବିକାଶ ଟୁଡୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦାମୋଦର ପର୍ବ ପ୍ରତିବର୍ଷ ଆଦିବାସୀ ଲୋକଙ୍କର ଏଟା ଟ୍ରାଡ଼ିସନାଲ୍ ଅଛି। ଡିସେମ୍ବର 30ରେ ଅସ୍ଥି ବିସର୍ଜନ କରାଯାଏ। ତେଣୁ ଯେଉଁମାନେ ଧନୀ ଗରିବ, ଆମ ଆଦିବାସୀ ଲୋକମାନେ ଧନୀ ଗରିବ, ତେଣୁ ସେମାନେ ଓଡ଼ିଆ ଲୋକମାନଙ୍କ ଭଳିଆ 11 ଦିନରେ ସେମାନଙ୍କର ପାଖରେ ସମୟ ନଥାଏ, ଯାହାଫଳରେ କି ସେମାନେ ଅଳ୍ପ ସମୟ ଭିତରେ ସେମାନେ ଶୁଦ୍ଧିକ୍ରିୟା ହେଇପାରନ୍ତି ନାହିଁ। ତେଣୁ ଏବେ ଅର୍ଥନୈତିକର ପରିବର୍ତ୍ତନ ଆସିଲାଣି ଅବଶ୍ୟ, ତଥାପି ବି ସେଇଟା ଟ୍ରାଡ଼ିସନାଲ୍ ଯୋଗୁଁ ଆମର ମାନେ ସୁବିଧା ଯାହାର ଥିଲେ ମଧ୍ୟ ସେ ବର୍ଷ ଶେଷରେ ହିଁ ମାନେ ଶୁଦ୍ଧିକ୍ରିୟା ହୁଏ। ଏଇଟା ଦାମୋଦର ପର୍ବ ରୂପେ ପାଳିତ କରାଯାଉଛି। ଏଥିରେ ବିଭିନ୍ନ ଟ୍ରାଡ଼ିସନାଲ୍ ଲୁଗା ପିନ୍ଧିକି ଏବଂ ଯାହା ପୂଜା ଅର୍ଚ୍ଚନା ଏଠି ମାନେ ମାରାଙ୍ଗବୁରୁ, ଯାହାକୁ ଶିବ, ଓଡ଼ିଆମାନେ ଶିବ କହୁଛନ୍ତି, ତେଣୁ ଆମ ଭାଷାରେ ଆମେ ମାରାଙ୍ଗବୁରୁ ହିଁ ଆମେ ପରିଚୟ ଦେଇକି ତାଙ୍କୁ ବିସର୍ଜନ କରିସାରିଲା ପରେ ଯେଉଁ ମନ୍ଦିରରେ ଯେଉଁ ପୂଜା କରାହେଉଛି, ତାର କାରଣ ହେଲା ମାନେ ସମର୍ପିତ ଦେଉଛୁ ଯେ ପୁନର୍ବାର ଏଭଳିଆ ବିପଦ ଆମକୁ ନ ଆସୁ। ସେଇଥିପାଇଁ ଅସ୍ଥି ବିସର୍ଜନ କରିସାରିଲା ପରେ ସେମାନେ ମନ୍ଦିର ଶିବ ମାରାଙ୍ଗବୁରୁ ବା ଶିବ ଠାକୁରଙ୍କୁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେମିତି ଫର୍ଦର ଏଭଳିଆ ଆମକୁ ବିପଦ ନ ଆସୁ ବୋଲି। ସେଇଥିପାଇଁ ସେମାନେ ମନ୍ଦିରରେ ସେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଦାମୋଦର ପର୍ବରୁ ଆମର ଏଠି ଡିସେମ୍ବର 30ରେ ଯାଜପୁର ବି ଆସୁଛନ୍ତି, ତାପରେ ମୟୂରଭଞ୍ଜରୁ ଆସୁଛନ୍ତି, ତାପରେ କେଉଁଝରର ପ୍ରାୟ ଏପଟରେ ଏଠି ବୈତରଣୀ ବା ଗୁପ୍ତଗଙ୍ଗାରେ ପ୍ରାୟ ଏଇ ଦୁଇଟା ଜିଲ୍ଲାର ହିଁ ବେଶୀ ଲୋକ ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।